ଦିଲ୍ଲୀରେ ଜଳିଲା ନିଆଁ ତ ସାରା ଦେଶକୁ ବ୍ୟାପିଲା ଧୂଆଁ। ବିବାଦୀୟ ତିନି କୃଷି ଆଇନକୁ ନେଇ ଉଗ୍ର ହେଲା ଚାଷୀ ଆନ୍ଦୋଳନ। ଓଡ଼ିଶାରେ ବି ପଡ଼ିଲା ପ୍ରଭାବ, ଆଉ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ପଦାରେ ପଡ଼ିଛି ରାଜ୍ୟ ବିଜେପିର ଦୋମୁହାଁ ନୀତି। ନିଜ ସ୍ଥିତି ଜାହିର କରିବା ପାଇଁ ରାଜ୍ୟ ପଦ୍ମ ପାର୍ଟିର ବିତଣ୍ଡା ଯୁକ୍ତି ଏବେ ଧରାପଡ଼ିଛି। କେନ୍ଦ୍ର ସରକାରଙ୍କ ବିବାଦୀୟ ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଏକରକମ ଲୋକହସା ହୋଇଛି ଓଡ଼ିଶା ବିଜେପି। ତିନି ଆଇନ ଘୋଷଣା ଦିନଠାରୁ ଏହାକୁ ଚାଷୀ ସଂଗଠନ ତୀବ୍ର ବିରୋଧ କରିଥିଲା। ଦିଲ୍ଲୀରେ ଆରମ୍ଭ ହୋଇଥିଲା ଜୋରଦାର ଆନ୍ଦୋଳନ। ସେତେବେଳେ କୃଷକ ସଂଗଠନର ଦାବି ଓ ଚାଷୀଙ୍କୁ ସମର୍ଥନ ଜଣାଇଥିଲା ଓଡ଼ିଶାର ଶାସକ ବିଜେଡି। କିନ୍ତୁ ଚାଷୀଙ୍କ ପାଇଁ ବିଜେଡି ଅଣ୍ଟା ଭିଡ଼ିବାକୁ ହଜମ କରିପାରିନଥିଲା ରାଜ୍ୟ ପଦ୍ମଗାଡ଼ିଆ। ଏପରିକି ଏହି ଆଇନ ସପକ୍ଷରେ ବିତଣ୍ଡା ଯୁକ୍ତି କରି ଏକ ପ୍ରକାର ରଣହୁଙ୍କାର ଦେଇଥିଲା ଓଡ଼ିଶା ପଦ୍ମ ପାର୍ଟି। ଦଳର ମଙ୍ଗୁଆଳମାନେ କିଛି ନ ବୁଝି ନ ଜାଣି ଏମିତି ଅଣ୍ଟା ଭିଡ଼ିଲେ, ଯେମିତି ସେମାନେ ହିଁ କେବଳ ଦେଶଭକ୍ତ ଆଉ ଅନ୍ୟମାନେ ଦେଶଦ୍ରୋହୀ। ତେବେ ଏହି ଅବାଞ୍ଛିତ ବିରୋଧର କୌଣସି ପ୍ରଭାବ ଶାସକ ବିଜେଡିର ଚାଷୀଙ୍କୁ ସମର୍ଥନ ଉପରେ ପଡ଼ିନଥିଲା। ବରଂ ଚାଷୀଙ୍କ ପଛରେ ସେମାନଙ୍କ ସ୍ୱାର୍ଥ ପାଇଁ ବେଶ୍ ଦୃଢ଼ ଭାବେ ଛିଡ଼ା ହୋଇଥିଲା ଓଡ଼ିଶାର ଶାସକ ବିଜୁ ଜନତା ଦଳ। ଏବେ ଯାବତୀୟ ଘଟଣା ଓ ଦୁର୍ଘଟଣା ପରେ କେନ୍ଦ୍ର ସରକାର ସେହି ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ରାଜ୍ୟ ପଦ୍ମଗାଡ଼ିଆ ପାଇଁ ନିଜ ଛେପ ନିଜେ ଢୋକିଲା ଭଳି ସ୍ଥିତି ଉପୁଜିଛି। ଆଉ ବିଜେଡିକୁ ଚାଷୀ ପ୍ରସଙ୍ଗରେ ପଦ୍ମ ପାର୍ଟିର ସେହି ତଥାକଥିତ ବିରୋଧକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବେ ରାଜ୍ୟ ବିଜେପି କହିବ କି କିଏ ଏଠି ଠିକ୍ ଆଉ କେଉଁଟା ଭୁଲ? କୃଷି ଆଇନକୁ ବିରୋଧ ସହ ଚାଷୀଙ୍କ ପଛରେ ଛିଡ଼ା ହୋଇ ବିଜେଡି ଭୁଲ କରିଥିଲା କି? ଚାଷୀଙ୍କ ପ୍ରତି ବିଜେଡିର ସମର୍ଥନକୁ ବିରୋଧ କରିବା ବିଜେପିର ଏକ ରାଜନୀତି ଡ୍ରାମାବାଜି ଥିଲା କି? ଯଦି ବିଜେପି ଠିକ୍ କହୁଥିଲା, ତେବେ କାହିଁକି ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ହେଲା? କୃଷକଙ୍କ ଅସନ୍ତୋଷର ତାତି ବିଚଳିତ କଲା ନା ଆସନ୍ତା ଇଲେକ୍ସନରେ କେନ୍ଦ୍ରରୁ ଗାଦି ଯିବାର ଭୟ ଘାରିଲା? ଚାଷୀ ଆନ୍ଦୋଳନକୁ ରାଜ୍ୟର ଶାସକ ବିଜେଡିର ସମର୍ଥନକୁ କଟାକ୍ଷ କରୁଥିବା ଓଡ଼ିଶା ପଦ୍ମ ଗାଡ଼ିଆର ପ୍ରବକ୍ତାମାନେ ଏବେ କହିବେ କି ଲୋକଙ୍କ ସାଥିରେ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ଅସଲରେ ଲଢୁଛି କିଏ? Bureau report, rising Odisha.